କାମରେ ଲୋକଙ୍କ ବଦଳରେ ମେସିନ୍ ଲାଗିବା ନେଇ ପ୍ରଶ୍ନ ଆଣିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରପଞ୍ଚଙ୍କ ନାଲି ଆଖି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସାମ୍ବାଦିକଙ୍କୁ ଖୁଲମଖୁଲା ଧମକ ଦେଉଛନ୍ତି ଦେଓଗାଁ ସରପଞ୍ଚ ରେଣୁବାଳା ଛାଟୋଇଙ୍କ ପ୍ରତିନିଧି ବୋଲାଉଥିବା ସ୍ୱାମୀ ଶରତଚନ୍ଦ୍ର ଛାଟୋଇ। ଏନ୍ଆର୍ଇଜିଏସ୍ ଯୋଜନାରେ ହୋଇଥିବା ପୋଖରୀ ଖୋଳା ଦୁର୍ନୀତି ବିଷୟରେ ପଚାରିବାରେ ମେସିନ୍ରେ କାମ କରିବା ପାଇଁ ଉପରୁ ଅର୍ଡର ଆଣିଛନ୍ତି। ତେବେ ସ୍ତ୍ରୀଙ୍କ ମୁହଁରୁ କାଳେ ସତ କିଛି ବାହାରିଯିବ, ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରପଞ୍ଚଙ୍କ ସ୍ୱାମୀ ନିଜର ବାହାଦୁରୀ ପଣିଆ ଦେଖାଉଛନ୍ତି। ଚୋରି ଉପରେ ସିନାଜୋରି କରିଲା ପରି ଦୁର୍ନୀତିକୁ ଛପାଇବା ପାଇଁ ଗରମ ଦେଖାଉଥିବା ଶରତ ଛାଟୋଇ ସାମ୍ବାଦିକଙ୍କ ଉପରେ ଦୋଷ ଲଦିବାକୁ ପଛାଉନାହାନ୍ତି। ସମସ୍ତଙ୍କୁ ଟଙ୍କା ଫିଙ୍ଗି ଦେଇ କୁଆଡ଼େ ମୁହଁ ବନ୍ଦ ରଖିଛନ୍ତି। କହୁଛନ୍ତି କି 5000 ଟଙ୍କା କେଉଁ ସାମ୍ବାଦିକଙ୍କୁ ଦେଇଛନ୍ତି।
ଆପଣ ଆପଣ ସରପଞ୍ଚଙ୍କର ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ।
ଆପଣ ସାଙ୍ଗେ ଚୁକ୍ତି କରୁନି।
ଆପଣ ଆପଣଙ୍କର ପରିଚୟ ଦେଇକି ଆପଣଙ୍କ ସହ
ସିଏ ଯଦି ବାଇଟ୍ ଦବାକୁ ଅନୁମତି ଦେଲେ ଆପଣ ନିଅନ୍ତୁ।
ଅନୁମତି ଦୁର୍ବ୍ୟବହାର କାହାକୁ କରାଯାଇ ନାହିଁ।
ଅଯଥା ଦୁର୍ବ୍ୟବହାର କରନ୍ତୁନି। ଆପଣ କିନ୍ତୁ କହିଲେ ମୁଁ କରିଛି।
ଆପଣ ଶୁଣନ୍ତୁ, ଆପଣ ଆପଣ କହିଲେ କୌଣସି ସାମ୍ବାଦିକକୁ 5000 ଟଙ୍କା ଦେଇଛନ୍ତି ବୋଲି।
ଆପଣ କିନ୍ତୁ କହିଲେ ମୁଁ କରିଛି। ଆପଣ କହିଲେ ମୁଁ କିନ୍ତୁ କରିଛି। ହଁ, ଦେଇଛି।
କାହାକୁ ଆପଣ କୁହନ୍ତୁ।
ସେ ଲୋକ ଆସୁ।
କୁହନ୍ତୁ।
ସେଟା ପ୍ରମାଣ କରାଅ, ପ୍ରମାଣ କରାଅ।
କରେଇବି।
ପ୍ରମାଣ କରାଅ, ପ୍ରମାଣ କରାଅ।
ଆରେ ତମରି ପଛରେ ଆସିଥିଲା।
ଶୁଣ, ଶୁଣ, ପ୍ରମାଣ ହଁ, ପ୍ରମାଣ କରାଅ।
ତମରି ଗାଡି ପଛରେ ଆସିଥିଲା ସେ ଲୋକ। ତମରି ଗାଡି ପଛରେ ଆସିଥିଲା ସେ ଲୋକ।
ଠିକ ଠିକ 5000 ଦେଇଛ, ଏଟା ପ୍ରମାଣ କରାଅ।
ଦିଅ, ବାଇଟ୍ ଦିଅ। ତମରି ଗାଡି ପଛରେ ଆସିଥିଲା ସେ ଲୋକ।
ହଁ, ପ୍ରମାଣ।
ଗ୍ରିଭାନ୍ସ ସାହୁ। ଆରେ କହିଲି ଆଉ।
ତେବେ କାହା ନିର୍ଦ୍ଦେଶରେ ହେଉଛି ଏ ଘୋଟାଲା, କିଏ ଏଥିରେ ସାମିଲ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ପାଲଟିଥିବା ବେଳେ ଧର୍ମକୁ ଆଖିଠାର ସଦସ୍ୟ ବିଡ଼ିଓ ମହାଶୟ ଏନ୍ଆର୍ଇଜିଏସ୍ ଯୋଜନାରେ ମେସିନ୍ ଲାଗିବାର କୌଣସି ନିୟମ ନାହିଁ ବୋଲି କହିଛନ୍ତି।
ତାଙ୍କୁ କିଛି ଅର୍ଡ଼ର ଦିଆ ହେଇନି କି ସେ ମେସିନ୍ ଲଗେଇ କାମ କରିପାରିବେ। ନରେଗା କାମ ମେସିନ୍ ଲଗେଇ ହେଇପାରିବନି, ସେଇଟା ଡେଫିନେଟଲି ଲୋକ ଲଗେଇ କାମ ହେବ। ତ ଆମେ କୌଣସି ଅର୍ଡ଼ର ଦେଇନୁ, ସେମିତି ଆମେ କିଛି ଅର୍ଡ଼ର ଦେଇନୁ। ଆଉ ସେ ବି ଯଦି ମେସିନ୍ ଲଗେଇ କାମ କରୁଛନ୍ତି, ସେଟା ଭୁଲ। ଆଉ ତାକୁ କେମିତି କ'ଣ ଆମେ ଚେକ୍ କରିବା କଥା, I will do definitely. ସେଟା ବନ୍ଦ କରିବି ଇମିଡ଼ିଏଟଲି। ଯଦି ମେସିନ୍ ଦ୍ୱାରା କାମ ହେଉଛି, ଇମିଡ଼ିଏଟଲି ତାକୁ ବନ୍ଦ କରାଯିବ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ ଭାଙ୍ଗୁଛି କେବେ ଆଉ ହେଉଥିବା ଘୋଟାଲାରୁ ପରଦା ହଟୁଛି କେବେ।
ଆପଣ ଯୋଉ
ନାଇଁ, ଏନର୍ଜି କାମଟା ମୋର ଲାଗିଛି, ମୁଁ କିଛି ତା
ନାଇଁ, ତା ବିଷୟରେ ଯୋଉ ପୋଖରୀରେ ଯୋଉ ପୋଖରୀ କାମ ଚାଲିଛି ଏନ୍ଆର୍ଜିଏସ୍।
ନା ମ୍ୟାଡ଼ାମ, ଯୋଉ କାମ ଚାଲିଛି, କୋଉଠି ଚାଲିଛି କାମ?
ଆମର ଲୋକରେ ଚାଲିଛି, ମେସିନରେ ବି ଚାଲିଛି।
ଲୋକ ଚାଲିଛି, ମେସିନ୍ ଚାଲିଛି।
ଦିଟାକ ଚାଲିଛି। କଣ ପାଇଁ କହୁନାହାନ୍ତି?
ଟିକେ ବିଷୟରେ କିଛି ମ୍ୟାଡ଼ାମ ବତେଇବେ ଟିକେ।
ନା।
ନା, ଏନ୍ଆର୍ଜିଏସ୍ କାମ କ'ଣ ମେସିନରେ ଚାଲିବ ମ୍ୟାଡ଼ାମ?
ୟେସ୍।
ହଁ?
ମେସିନରେ କାମ ହେଉଛି।
ଆପଣ ସରକାରଙ୍କ ନିର୍ଦ୍ଦେଶ ଅଛି?
ଏବେ ସବୁଠି। ସରକାରଙ୍କ ନିର୍ଦ୍ଦେଶ ଅଛି, ମୁଁ ନିଜେ ସିଗ୍ନେଚର ଇଏ ସରି ଆରେ ଇଏ କରିଛନ୍ତି।
ଆଚ୍ଛା, କିଏ ଆପଣଙ୍କ ଅନୁମତି କୋଉଠି ପାଇଛନ୍ତି ଆପଣ ଯୋଉ ଏନ୍ଆର୍ଜିଏସ୍?
ସମସ୍ତଙ୍କଠୁ ଅନୁମତି ପାଇଛି, ମତେ କିଛି ଇଏ କରିପାରିବେନି।
ସେ ଯୋଉ ପଇସା ଲାଳସାରେ ଯୋଉ ହଉଛି ପଇସା।
ପଇସା ଲାଳସାରେ ଯେତେବେଳେ ପଇସା ହବ ସେତେବେଳେ ଦିଆଯିବ। ଏତେ
କାହିଁ, କଣ ପାଇଁ ହେଇଛି, କଣ ହେଇଛି, ପଇସା ଦିଆଯିବ?
ମୁଁ ଗୋଟେ କହିବାକୁ ଗୋଟେ ସରପଞ୍ଚ ହେଇକି ଆସିଛି।
ଚୁପଚାପ ରୁହ ପରା କହିଲି।
ରୁହ ଟିକେ। ଏ ପୋଖରୀ କାମଟା କେମିତି ଏଠି ମତେ ପୋଖରୀ କାମ ପଚାରିବା କଥା?
ତାର କଣ ମୁଣ୍ଡ ଖରାପ କରୁଛି ଏଠି ଗୋଟେ? କାଇଁ ବାବୁ ପାର୍ସ କରୁଛ ଏଠି? ମାନେ ବ୍ଲାକମେଲିଂ କରିକି ପଇସା ମାଗିବ ତମେ ସବୁ। କେତେ ଜଣ ରିପୋର୍ଟର ସବୁ ଅଛ ପଇସା ମାଗିଲା ବାଲା?
କେତେ ଦେଇଛ?
ଦେଇଛି 5000।
କେତେ ଦେଇଛ?
5000 ଦେଇଛି।
ଦେଇଛ?
ସେ ଲୋକକୁ ଦେଖେଇବି।
ଆପଣ କେସ୍, ଆପଣ କେସ୍, ଆପଣ ଆପଣ ଆପଣଙ୍କର ସରପଞ୍ଚ ଆପଣ ଆପଣ କହିବା ଆପଣ କେସ୍ ଆପଣ କାହିଁ ଡରୁଛନ୍ତି?
ଶୁଣନ୍ତୁ, ମୁଁ କେସ୍ ହଉଛି, ମୋ ପରିଚୟ ଦରକାର ନାହିଁ। ମୁଁ ସରପଞ୍ଚ ନୁହଁ, ମୁଁ ସରପଞ୍ଚ ନୁହଁ। ମୁଁ ଶୁଣନ୍ତୁ।
ଆପଣ ଦେଉଗାଁ ସରପଞ୍ଚ କଣ ହେବେ?
ଶୁଣନ୍ତୁ, ମୁଁ ଶୁଣନ୍ତୁ, ଯାହା ବି ହେବି ଯାହା ବି ହେବି, ଯେ ପଇସା ନେଇ ସେ ମୋ ପାଖକୁ ଆସୁ।
ଆପଣ ଦେଉଗାଁ ସରପଞ୍ଚ ଆପଣ ଦେଉଗାଁ ସରପଞ୍ଚ କଣ ହେବେ? ନାଇଁ, ଆପଣ ଦେଉଗାଁ ସରପଞ୍ଚ କଣ ହେବେ?
ଶୁଣନ୍ତୁ।
ଆପଣ କାହିଁ ଆପଣ ସାମ୍ବାଦିକ କେମିତି ବ୍ୟବହାର କାହିଁ ଦେଖୁଛନ୍ତି?
ଶୁଣନ୍ତୁ, ନାଇଁ, କଣ ମୁଁ ବ୍ୟବହାର କିଛି ଖରାପ
ଆଉ ଆପଣ କଣ ଆପଣ ସାମ୍ବାଦିକ କାହିଁ ବ୍ୟବହାର ଦେଖୁଛନ୍ତି?
ମୁଁ ବ୍ୟବହାର
ଆପଣ କେତେ ହଜାର ଟଙ୍କା କାହାକୁ ଦେଇଛନ୍ତି?
ଏ ଭାଇ,
ସରପଞ୍ଚ।
ଆପଣ କେତେ ଟଙ୍କା କାହାକୁ ଦେଇଛନ୍ତି?
ହଁ, ଦେଇଛି, ସେ ଲୋକ ଡାକିବି।
ଆପଣ ସାମ୍ବାଦିକଙ୍କୁ ବ୍ୟବହାର କାହିଁ ଖରାପ ଦେଖାଉଛନ୍ତି?
ନା, ସାମ୍ବାଦିକଙ୍କୁ ମୁଁ ଖରାପ ନାଇଁ ଆଜ୍ଞା, ସାମ୍ବାଦିକଙ୍କୁ ଖରାପ ବ୍ୟବହାର
ଆପଣ ସାମ୍ବାଦିକକୁ କାହିଁ ବ୍ୟବହାର ଖରାପ ଦେଖାଉଛନ୍ତି? ଆମେ ଗୋଟେ ଆମେ ଗୋଟେ ସରପଞ୍ଚଙ୍କୁ ବାଇଟ୍ ନଉଛୁ, ଆମେ ଗୋଟେ ସରପଞ୍ଚଙ୍କର ବାଇଟ୍ ନଉଛୁ।
କରୁଛି, ସମ୍ବାଦ ନିଅନ୍ତୁ।
ଆପଣ ସାମ୍ବାଦିକ ଆପଣ ସରପଞ୍ଚ କଣ ହେବେ?
ନାଇଁ, ନାଇଁ, ସାମ୍ବାଦିକ ବାଇଟ୍ ନିଅନ୍ତୁ।
ଆପଣ ସାମ୍ବାଦିକ
ହିସାବରେ ସରପଞ୍ଚଙ୍କ ବାଇଟ୍ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆପଣ କାହାକୁ 5000 ଟଙ୍କା ଦେଇଛନ୍ତି?
ଶୁଣନ୍ତୁ।
ଆପଣ 5000 ଟଙ୍କା କାହାକୁ ଲାଞ୍ଚ ଦେଇଛନ୍ତି?
ଶୁଣନ୍ତୁ, ମୁଁ 5000 କାହାକୁ ଦେଇଛି, କଣ ପାଇଁ ଦେଇଛି, ସେ ଲୋକ ମୋଠୁ ଧାର ଉଧାର ନେଇଛି।
ଆଉ
ସାମ୍ବାଦିକ ନାଁ କହିକି ଦେଇଛି।
ଆପଣଙ୍କ ପରିଚୟଟା କହୁନାହାନ୍ତି।
ସେ ଆସୁ।
ଆପଣଙ୍କ ପରିଚୟଟା କୁହନ୍ତୁ।
କହିଲି ପରା, ସେ ଆସୁ ବୋଲି, ତାପରେ କଥା।
ଆପଣଙ୍କ ପରିଚୟ ପ୍ରଥମ କୁହନ୍ତୁ। ଆପଣ 5000 ଟଙ୍କା କାହାକୁ ସାମ୍ବାଦିକ ଦେଇଛନ୍ତି?
ପରିଚୟ ଦିଆଯିବ।
ଦିଅନ୍ତୁ, ଆପଣ ଦିଅନ୍ତୁ।
ସମୟ
ଆପଣଙ୍କୁ ଆପଣ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏଠି।
ଦୁର୍ବ୍ୟବହାର କାହାକୁ କରିନି।
ଆପଣ ସରପଞ୍ଚ କଣ ହେବେ ଆପଣ?
କାହାକୁ ଦୁର୍ବ୍ୟବହାର କରିନି। ଶୁଣନ୍ତୁ, ସରପଞ୍ଚଙ୍କର ସ୍ୱାମୀ ହେବି।
ମୋ ହଜବେଣ୍ଡ।
ସ୍ୱାମୀ ହେବେ?
ହଁ।
ଆପଣ 5000 ଟଙ୍କା କାହାକୁ ଲାଞ୍ଚ ଦେଇଛନ୍ତି?
କାହାକୁ ଦେଇନି, ଯାହାକୁ ଦେଇଛି ସେ
ଆପଣ ଏଇନା କହିଲେ ଭିଡିଓରେ।
ଟୋଟାଲି ଲଗେଇ ପାରିବେନି।
ଭିଡିଓରେ।
କିଛି କହିବା ଦରକାର ନାହିଁ, ଚୁପ୍।
ଟୋଟାଲି ବୁମ୍ ଲଗେଇ ପାରିବେନି।
ସାଇଲେଣ୍ଟ।
ମୋ ଅନୁମତି ଟୋଟାଲି ବୁମ୍ ଲଗେଇ ନା ଲଗେଇ ପାରିବେନି ନା, ଟୋଟାଲି ବୁମ୍ ଲଗେଇ ପାରିବେନି ଆପଣ।
ଆରେ ବୁମ୍ ଲଗାନ୍ତୁ, ତମ ସାମ୍ବାଦିକ ବୁମ୍ ଲଗାନ୍ତୁ। କିଛି ଅସୁବିଧା ନାହିଁ।
ଆପଣ କାହାକୁ 5000 ଟଙ୍କା ଦେଇଛନ୍ତି?
ଶୁଣନ୍ତୁ,
ଆପଣ 5000 ଟଙ୍କା କାହାକୁ ଲାଞ୍ଚ ଦେଇଛନ୍ତି?
ଶୁଣନ୍ତୁ, ମୁଁ
ଆଉ
ଏଠି କଲେକ୍ଟର ବସିଛନ୍ତି, ତମେ ପାଟି ବନ୍ଦ କର।
ପାଖରେ କାହାକୁ ଦେଇଛି କଣ ସେ ଲୋକ ମୋଠୁ ଧାର ଉଧାର ନେଇଛି କି ସାମ୍ବାଦିକ ନାଁ କହିକି ଦେଇଛି?
ଆପଣଙ୍କ ପରିଚୟଟା କହୁନାହାନ୍ତି।
ସେ ଆସୁ।
ଆପଣଙ୍କ ପରିଚୟଟା କୁହନ୍ତୁ।
କହିଲି ପରା ସେ ଆସୁ ବୋଲି, ତାପରେ କଥା ତ ହଁ, ପରିଚୟ ଦିଆଯିବ, ପରିଚୟ ଦିଆଯିବ, ସମୟ ଆସୁ, ସମୟ
ଆପଣଙ୍କ ପରିଚୟ ପ୍ରଥମ କୁହନ୍ତୁ। ଆପଣ 5000 ଟଙ୍କା କାହାକୁ ସାହାଯ୍ୟ ଦେଇଛନ୍ତି? କୁହନ୍ତୁ, ଆପଣ ଦିଅନ୍ତୁ।
ବନ୍ଦ କରନ୍ତୁ ଏଇଟା।
ଆସୁ। ଏ ରୁହନ, ପାଗଳ କରନ୍ତୁ ନା ଫାଷ୍ଟ।
ଆପଣଙ୍କୁ ଆପଣ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏଠି।
ଦୁର୍ବ୍ୟବହାର କାହାକୁ କରିନି, କାହାକୁ ଦୁର୍ବ୍ୟବହାର କରିନି।
ଆପଣ ସରପଞ୍ଚର କଣ ହେବେ ଆପଣ?
ଶୁଣନ୍ତୁ, ସରପଞ୍ଚ ଚୁପ୍, ସାଇଲେଣ୍ଟ।
ମୋ ଟୋଟାଲି ବୁମ୍ ଲଗେଇ ପାରିବେନି। ମୋ ଅନୁମତି ଟୋଟାଲି ବୁମ୍ ଲଗେଇ ନା ଲଗେଇ ପାରିବେନି ନା, ଟୋଟାଲି ବୁମ୍ ଲଗେଇ ପାରିବେନି ଆପଣ।
ଆରେ ବୁମ୍ ଲଗାନ୍ତୁ, ତମ ସାମ୍ବାଦିକ ବୁମ୍ ଲଗାନ୍ତୁ।
କିଏ
ଆପଣ ଆମକୁ ଅନୁମତି
ଆପଣ?
କଣ ଅନୁମତି ସେଇଟା ତ ପଡିବ।
ତାହେଲେ ସିଏ କିଏ? ସିଏ କିଏ ଆପଣଙ୍କୁ ବୁମ୍ ଲଗେଇବାକୁ କହିବାକୁ?
କିଏ କହୁଛନ୍ତି ପଚାରୁନାହାନ୍ତି।
ଆରେ ସେ ରିପୋର୍ଟର ଚଳିବ,
ସିଏ ଯିଏ ସେ ମୁଁ ଟୋଟାଲି ବନ୍ଦ କର।
ରୁହ ରୁହ, କ'ଣ ଇଏ? କ'ଣ ଇଏ?
ତମେ ସେମିତି କିଛି ହାତ ଲଗାନି।
କ'ଣ ଇଏ? ଆପଣଙ୍କର ଅଭଦ୍ରାମି ହେଉଛି ତ ବର୍ତ୍ତମାନ।
ଏଇଟା ଅବସ୍ଥା
ଅଭଦ୍ରାମି ହଉଛି କଣ?
ଶୁଣନ୍ତୁ, ପୋଲିସଙ୍କ ସାମ୍ନାରେ ଆପଣ କ୍ୟାମେରା ବର୍ତ୍ତମାନ ବାଡ଼ଉଛନ୍ତି।
ଆରେ ପଞ୍ଚାୟତରେ ମା ଭଉଣୀ ଗାଳି କରୁଛ, ସେଇଟା ଅଭଦ୍ରାମି ହଉନି?
ହେଲା, ଠିକ ଅଛି, ଠିକ ଅଛି। ତମେ ନା, ଠିକ ଠିକ ଠିକ।
ସାମ୍ବାଦିକ ହିସାବରେ ପଞ୍ଚାୟତରେ ମା ଭଉଣୀ ଗାଳି କରୁଛ, ସେଇଟା ବି କିଛି ହଉନି।
ହଉ ହଉ ହଉ।
ଶୁଣ, ଜଣେଇଛୁ, ଏଫଆଇଆର ବି ହେଇଛି ତମ ନାଁରେ।
ତାହେଲେ ଆପଣ ପୋଲିସ ହେଇଛନ୍ତି।
ସେ ବି ଅଛନ୍ତି, ଗାଳି କରିଛନ୍ତି। ହଁ ଅଛି, ତମେ ଚାଲ, କେତେ ଯାଉଛ, ଚାଲ।
ଆସ।
Bureau report, BMC TV Odia.